ହ୍ୟାଲୋ, ନମସ୍କାର, welcome to GSPA the Dance Matas. ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି BTS special, powered by Arundhati Jewellers.
ଚୁମକି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ତାର ଗୋଟେ ଡାଇଲଗ ଅଛି, ମନେ ଡାଇଲଗ ଯାହା ଅଛି ଟୋକାଟା ଭିତରେ ସେଇଆ ହେଇଛି। ତା ଦେହରେ ଅଛି। ଆଜି ମୁଁ ସେ ଆସିଛି, ଟ୍ରକ୍ କରୁଛି ଆଜି। ମୁନ ଭାଇର ଗଙ୍ଗ
ଦେଇଛି ହେ, ତମ ସରକାର ରୋଜଗାର କରୁଛି ହେ।
Before 2 years damage this rupees. Our government rule 2 ବର୍ଷ ହେଲା ଏ ପଇସା ଅଚଳ।
କଣ କହୁଛୁ, ମୁଁ କିଛି ବୁଝୁନି।
Idiot, idiot, idiot person. ମାନେ 2 ବର୍ଷ ପୂର୍ବରୁ ଏ ଟଙ୍କା ଅଚଳ କରାଯାଇଛି।
କାଇଁ ଅଚଳ କରିଦେଇଛି? କିଏ ଅଚଳ କରିଦେବ ବେ? ମୁଁ ଦେଇଛି ବେ ଟଙ୍କାଟା, ମୁଁ ଦେଇଛି। ତ ସରକାର ରୋଜଗାର କରୁଛି କି?
ବଟ୍ ଦେଇଛି।
ଦେଇଛି, ଦେଇଛି, ଦେଇଛି।
ତରୱାଲ।
ଦେଇଛି।
ଚୁମକି ପାଣିରେ ବୁଡ଼ିବ ନାହିଁ କି ଚଳଚ୍ଚିତ୍ରରେ ଗୋଟେ ଚରିତ୍ର କରୁଛି ଏବଂ ମୁଁ ଏଇଟା ସୌଭାଗ୍ୟ ବା ଏଇ ଯେଉଁ 35-40 ବର୍ଷ ଯେଉଁ ଜର୍ଣ୍ଣି ମୋ ସିନେମା ଇଣ୍ଡଷ୍ଟ୍ରିରେ, ଏହାର ନିର୍ଦ୍ଦେଶକ ଯିଏ ଗିରୀଶ ବାବୁ, ଗିରୀଶ ମହାନ୍ତି, ତାଙ୍କ ସାଙ୍ଗରେ ମୁଁ ଅତୀତରେ ଅନେକ କାମ କରିଛି। ଜଣେ ପ୍ରଖ୍ୟାତ କୋରିଓଗ୍ରାଫର ହିସାବରେ ସେ ଆପଣମାନଙ୍କ ସାଙ୍ଗରେ ପରିଚିତ। ଅନେକ ଯେଉଁଟା ସ୍ପେକ୍ଟାକଲ୍ ବୋଲି ଆମେ କହିବା, ସେଇଭଳିଆ ଗୀତ ସେ ଅନେକ କରିଛନ୍ତି। ଯେଉଁଟା ବେଶୀ ଡିଫିକଲ୍ଟ, ଗୀତ ଭିତରେ ଗୋଟେ ନାଟକୀୟତା ତିଆରି କରିବାଟା ବହୁତ ଡିଫିକଲ୍ଟ, ଯେଉଁଟା ସେ କରିଆସିଛନ୍ତି ଏବଂ ଏବେ ସେ ନାଟକ କରିବା ପାଇଁ ଯାଉଛନ୍ତି। ଭାବୁଛି ନିହାତି ଭାବରେ ସେ ଆପଣମାନଙ୍କ ମନକୁ ଛୁଇଁ ପାରିବେ। ଏବଂ ଏଇ କାମ କରିବା ପ୍ରୋସେସ୍ରେ ମୁଁ ଯେତିକି ଅଳ୍ପ ସିନ୍ ତାଙ୍କ ସାଙ୍ଗେ ତାଙ୍କ ସିନେମାରେ କରିଛି, ଗୋଟେ ନୂଆ ଧରଣର ଚରିତ୍ର ମୁଁ ଏଥିରେ କରୁଛି। ଆପଣମାନେ ଦେଖିଲେ ନିହାତି ଭାବରେ ଆପଣଙ୍କ ମନକୁ ଛୁଇଁବ, ଏ ବିଶ୍ୱାସ ମୋର ଅଛି।
ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ ଥିଲା। ଏକ ସୁନ୍ଦର ପିକ୍ଚରରେ ଆକ୍ଟିଂ କରିବାର ସୌଭାଗ୍ୟ ମିଳିଥିଲା। ଆମର ଗିରୀଶ ଭାଇ ଥିଲେ ଡିରେକ୍ଟର। ତ ଗିରୀଶ ଭାଇ ସବୁବେଳେ କୋରିଓଗ୍ରାଫ କରନ୍ତି ଡ୍ୟାନ୍ସର, କିନ୍ତୁ ସେ ସିନେମାରେ ଏତେ ସୁନ୍ଦର ଡିରେକ୍ସନ୍ ଦେବେ ବୋଲି ମୁଁ କେବେ ଭାବିନଥିଲି। ବହୁତ କୁଲଲି ତାଙ୍କର ମେଣ୍ଟାଲିଟି ଏବଂ ସୁନ୍ଦର ୱାର୍କ। ଆଉ ଏ ଯେଉଁ ଷ୍ଟୋରିରେ ମୁଁ ଆଜି ଯେଉଁ ଆକ୍ଟିଂ କଲି, ଷ୍ଟୋରି ଲେଖିଛନ୍ତି ଆମର ଜୁଲୁ ଭାଇ। ଜୁଲୁ ଭାଇଙ୍କର ବହୁତ ଭଲ ଭଲ ସିନେମା ଅଛି। ତା ଭିତରୁ ଏ ସିନେମାଟି ମୁଁ ଭାବିବି ବୋଧେ ବହୁତ ଭଲ ହେବ ଏବଂ ମାଇଲେଜ୍ ନେବ, କାରଣ ଏ ପିକ୍ଚରଟା ଗୋଟେ ନୂତନ ଧରଣର, ଗୋଟେ ଅଲଗା ଟେଷ୍ଟର। କାରଣ ବହୁତ ସିନେମାରେ ପ୍ରାୟ ନର୍ମାଲ୍ ଥାଏ, ହିରୋ ହିରୋଇନ୍, ଷ୍ଟୋରି, ଲଭ୍, ତାପରେ ବାହା ହେବେ, ଗଣ୍ଡଗୋଳ, ଏସବୁ ଏମିତି ସବୁ ଥାଏ। କିନ୍ତୁ ଏ ପିକ୍ଚରଟି ଗୋଟେ ଅଲଗା, ମାନେ ବିସ୍ମୟ ସୂଚକ ସବୁବେଳେ ମାଇଣ୍ଡ ରହିବ। ପ୍ରତି ସିନ୍ରେ ସସ୍ପେନ୍ସ, ମାନେ ଯାହାକୁ କୁହାଯାଏ ଟାଇମ୍ ଲାଇନ୍। ମଣିଷ ଯେତେବେଳେ ଅତୀତକୁ ପଳାଏ, ପୁଣି ଫେରିକି ଆସେ ବର୍ତ୍ତମାନକୁ, ତ ଅତୀତକୁ ଖୋଜିଲେ ମିଳେ ନା। ତ ସେମିତିଆ ଗୋଟେ କାହାଣୀ ଏଥିରେ ଅଛି। ପ୍ରତ୍ୟେକ ଘଟଣା ଘଟୁଛି, କିନ୍ତୁ ତାହା ପୁଣି କେବେ ବାସ୍ତବ ନୁହଁ। ଏଇ ଟାଇପ୍ର ଗୋଟେ ଷ୍ଟୋରି, ବହୁତ ଆଶ୍ଚର୍ଯ୍ୟଜନକ ଷ୍ଟୋରି। ଧନ୍ୟବାଦ ଦେବି ରବି ଭାଇଙ୍କୁ, ଯିଏ କ୍ୟାମେରାରେ ଅଛନ୍ତି। ରବି ଭାଇ ବହୁତ ପୁରୁଣା କ୍ୟାମେରାମ୍ୟାନ୍ ଏବଂ ମୋର ସମସ୍ତେ ଅତି ପ୍ରିୟ। ତ ବିକାଶ ଭାଇଙ୍କ ସହିତ ଆଜି ମୋର ଆକ୍ଟିଂ ଥିଲା। ଏଥିରେ ନାୟିକା ଭୂମିକାରେ ଅଛନ୍ତି ଉପାସନା ଏବଂ ଆମର ନାୟକରେ ଅଛନ୍ତି ଶ୍ରେୟାନ। ତ ବହୁତ ଭଲ ଯୋଡ଼ି।
Here we come to an end of this episode. We will be back with much more fun in the next video. Do not forget to like, share, comment and subscribe and hit the bell icon to never miss an update.